ଯାହା ତ କାଣ୍ଡ କଲୁ, ଯା ଭଣଜା ଘରକୁ ଚା।
ବାପା, ମୋ ପାଖରେ ଖାଇବି।
ଆହୁରି ଜାଗା ଅଛି, ହଁ ଖାଇବା।
ବାପା, ମୁଁ ଖାଇବି, ଆକୁ ଖାଇବି।
ହେ, କଣ ଖାଇବି ଲୋ? ଖାଇ ଖାଇ ବାନ୍ତି କଲୁଣି, ଆହୁରି ଜାଗା ଅଛି ନା?
ଆଉ ମୁଁ କଣ କରିବି ଯେ? ମତେ ଭାରି ଭୋକ କରୁଛି।
ହେ, ଲୋ, ତତେ ଭୋକ କରୁଛି ଯଦି ବାଲି ଗୋଡ଼ି ଇଟା ପଥର ଗଛ ପତ୍ର ସବୁ ଖାଇଯିବୁ ନା କରିବେ? ଲୋ, ଖାଇଲୁ ତ ଖାଇଲୁ ବେ, ଏମିତି ଖାଇଲୁ ଯେ ଶେଷରେ ହମ୍ସ ହେଲାଣି।
ବାପା, ଏଇଟା ବିପିଏଲ ଏପିଏଲ ସାରଙ୍କ ଘର।
ହଁ।
ଭାରି ବଢିଆ ହେଇଛି, ଇଚ୍ଛା ହଉଛି ସବୁଦିନ ରହିଯିବାକୁ।
ଆଉ ତତେ କଣ ଏଠୁ ମୁଁ ଫେରେଇକି ନବାକୁ ଆଣିଛି ନା? ସେଇଥିପାଇଁ ଆଣିକି ଆଇଛି। ଆଜି ଆମେ ଗୋଟେ ଫଇସଲା ହବ, ତାପରେ ଯାଇ ମୁଁ ଏଠୁ ଯିବି। ବନଜା, ଓ ବନଜା, ନା ଅଚାନକ କୁଆଡ଼େ ଗଲ? ବନଜା, ଓ ବନଜା, ବନଜା।
ମାମୁଁ, ମାମୁଁ କଲୁ। ଇଏ ମାମୁଁ, ଏଇ ଅବହେଳାରେ କେତେ ପଳେଇ ପଳେଇ ଆଇଲ?
ହେ ବାପା, ନାମକୁ ଉଖୁଡ଼ାଟା ବଳି ପଡିଲା ତ ତମକୁ ବାଣ୍ଟିବାକୁ ଆଣିଛି।
ଉଖୁଡ଼ା? ଉଖୁଡ଼ା ମୋର ପ୍ରିୟ ଖାଦ୍ୟ। ଆଉ ଉଖୁଡ଼ା ସାଙ୍ଗକୁ କ୍ଷୀର ମିଶାଇ ଚକଟି ଦେଲେ ହେଇକି ମାମୁଁ, ଇଏ ଯୋଉ ଟେଷ୍ଟ, ପାଟିରୁ ପୁରା ନାଳ ଗଡ଼ିଯିବ।
ସାରେ, ଖାଇବି।
କଣ?
ଉଖୁଡ଼ା।
ଆଉ ଉଖୁଡ଼ା ବିରା ତମ ବାପାଙ୍କ ଯିବାରେ।
ବାପା।
କଣ?
ବାପା, ଉଖୁଡ଼ା ଖାଇବି।
ଲୋ, ମୁଁ ତତେ ସେଇଥିପାଇଁ ଆଣିକି ଆସିଲି ନା। ସେ ତତେ କ୍ଷୀରରେ ଚକଟିକି ଦିଅନ୍ତୁ କି ହର୍ଲିକ୍ସରେ ଫେଟିକି ଦିଅନ୍ତୁ, ମୋର କିଛି ଯାଏ ଆସେ ନାହିଁ। ହେ ବାପା, କିରେ, ତୋର ଫାଇନାଲ କର, ତମ ଭିତରୁ ନାମଟା କିଏ ଦେବ?
ନାମ?
ହଁ, ନାମ।
ହରେ କୃଷ୍ଣ ହରେ କୃଷ୍ଣ ପକା ମାମୁଁ। ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ। ଡିଜେ ଗାଡ଼ି।
ହେ! ବେ, ସେ ନାମ କଥା କହୁନି ବେ।
ଆଉ କୋଉ ନାମ?
ରେ, ମୋ ଝିଅକୁ ଯୋଉ ନାମଟା ଦେଇଛ, ସେ ପେଟ ବୁଲେଇକି ଅଣ୍ଟା ଦବାକୁ ବସିଲାଣି ବେ। ତାକୁ ମୁଁ ନେଇ ରଖିବି କୋଉଠି? ସେଇଥିପାଇଁ ଆଣିଛି, ତମରି ଜିମ୍ମାରେ ଛାଡ଼ି ଦେଇକି ଯିବି।
ଜାଣିଥିଲୁ ମାମୁଁ, ଦିନେ ନା ଦିନେ ତମେ ତମ ଝିଅକୁ ନେଇ ଆମ ପାଖକୁ ଆସିବ ନା ଆଉ।
ତା ମାନେ ସାର୍, ମୁଁ ଏଠି ରହିବି?
କାଇଁ, କଣ ଭଲ ଲାଗୁନି?
ନାଇଁ ନାଇଁ।
ରେ ହେ।
ବଢିଆ ଲାଗୁଛି। ସାରେ।
ହଁ।
ସାରେ।
ଓ।
ସାର୍, ମୁଁ ଏଠି ରହିବି?
ହଁ, ରହିଯା ରହିଯା। ଇଏ ମାମୁଁ, ତାକୁ ତାହେଲେ ଆମ ଜିମାରେ ଛାଡ଼ି ଦେଇଯାଅ।
ହଁ। ରେ, ଛାଡ଼ିକି ଯିବି ଯେ, ହେ ବାପା, ତମ ଭିତରୁ ବର କିଏ ହବ?
ବାପା।
ହଁ।
ମୁଁ ଦି ଜଣଙ୍କୁ ବାହା ହେବି।
ଆଉ
ଏତିକି ବେଳେ ଲାଇନକୁ ଆସିବ।
ଏ ରହ ବେ, କାଇଁ ପାଲି ପାଲି ଅଛୁ ରେ? ମୁଁ ପୁରା ଜାଣିଥିଲି ତୁ ହେଭି ହେଇଯିବୁ। ସେଟା ଯେତେ ଇଞ୍ଜିନିୟର ଚେଞ୍ଜ କଲେ ବି ତୁ ମେଣ୍ଟେନାନ୍ସ ମାଗିବୁ।
ଆଉ
ଆମେ ଦି ଜଣଙ୍କୁ ବାହା ଏଇଟା କୋଉଠି ହେଲାନି ନା ହବ ବେ?
ହେଇଛି ମାମୁଁ। ଇଏ ମହାଭାରତରେ ଦ୍ରୌପଦୀ ପରା ଯୋଡ଼ାଏକୁ ବାହାଇ, ଏ ଶଳା ଯୋଡ଼ାଏ ନୁହଁ, ଭୁଲ ବାହାର କରିଦେଲି। ଇଏ ମହାଭାରତର ଦ୍ରୌପଦୀ ପରା ପାଞ୍ଚ ପାଞ୍ଚଟାକୁ ବାହାଇ ଗୋଟେ ସୂତାଟିରେ ବାନ୍ଧି ଦେଇଥିଲା। ଆମେ ବି ଭାଇ ପାରିବୁନି କାହିଁ? ଆମେ ପାରିବୁନି କାହିଁ? ଇଏ ମୋ ବୋଉଟା ମଲା ବେଳେ ପରା କୁନ୍ତି ଭଳିଆ ଶପଥ କରିଥିଲା, ଆମେ ଦି ଭାଇ ଗୋଟାଏକୁ ବାହା ହବୁ।
ଏଇଠି ମାମୁଁ, ଆମ ବୋଉର ଶପଥ ରଖିବାକୁ ଦିଅନ୍ତୁ, ତା ନହେଲେ ଆମେ ଦି ଭାଇ ପୁରା ପାପରେ ଘାଟି ହବୁ।
ହଁ। ହେ ନା।
ଏ।
ହେ ନା, ହେଲେ ମୁଁ ଥାଉ ଥାଉ ଏତେ ବଡ କାଣ୍ଡ ଘଟିଯିବ, ମୁଁ ସମ୍ଭାଳିବି? ହେଲେ ବାପା, ତମର ଯଦି କିଛି ଅସୁବିଧା ନାହିଁ, ତାହେଲେ ମୋର ବି କଣ ଚାଞ୍ଚି ହେଇଯାଉଛି, ମୁଁ ବି ରାଜି।
ହେ ବାପା, ଟିକେ ଡିଫେନ୍ସ ଦେଖିକି ଖେଳୁଥାଅ, ଚୌକା ଛକା ମାରିବା ପାଇଁ ଚେଷ୍ଟା କରିବନି। ହଁ।
ବାପା, ଖାଇବି।
କଣ?
ଚଉକା ଛକା।
ହେ, ବେ ବଲ ହଜିଯିବ। ଏ ବାପା, ଏ ମୁଁ ଏଥର ଚାଲିଲି, ତମ କିଳାକୁ ତମେ ସମ୍ଭାଳ।
ବାପା, ତମେ ମତେ ସବୁବେଳେ ଖାଇବାକୁ ଦଉଥିଲ, ଆଜି ମୁଁ ତମକୁ ଖାଇବାକୁ ଦେବି।
ଏ କି ପ୍ରକାର ଖାଇବା?
ଛିଡା ହଉନା, ଯେତେ ହେଲା ତମକୁ ଦେଇକି ଛାଡି ଦଉଛ। ଏମାନଙ୍କୁ ପାଲ, ଏମାନଙ୍କର ନାଥ, ପତି, ସ୍ୱାମୀ ହେବେ ତ ଆମେ ସମସ୍ତେ ମିଶିକି ତମ ଆଶୀର୍ବାଦ ନେବୁ।
ଏ ପିଲା ମାରିବ।
ମାରେ।
ତୁ ଝିଅ ନା ବେ? ବେ, ସେସବୁ ବୋପାକୁ ଖୁଆଇ ସାରିଲୁ। ଆମେ ଯାଉଛି ମୁହଁ ଧୋଇକି ଆସେ। ବାପା, ତମ କିଳା ତମେ ସମ୍ଭାଳ, ମୁଁ ଚାଲିଲି।
ଚାଲ ମା, ମଝିରେ ମଝିରେ ଆସିବ।
ଖାଇବି।
ଆଉ ଖାଇବାକୁ ଇଚ୍ଛା ହେଲେ ଖାଇଦେବେ ଆମ୍ଭର, ଖାଇଦେବେ ଆମ୍ଭର।
କାହିଁ ପାଇଁ ତୁମେ କଣ ନୁହେଁ କି ମୋ ନିଜର?
ମୁଁ ଅଟଇ ତୁମ୍ଭର ନିଜର ଦିଅର, ନିଜର ଦିଅର।
ତାହେଲେ କୁହ ମତେ, କିଏ ମୋର ବର?
ତୁମେ ମୋର କନିଆକୁ ବେ, ମୁଁ ତୁମ ବର।
ତାହେଲେ ଆସ ଯିବା ଭିତର।
ଜଗିଥାଅ ଅନୁଜ ତୁମ୍ଭେ କୁଟୀରର ଦ୍ୱାର।
ରକ୍ଷା କର, ରକ୍ଷା କର ଭ୍ରାତା ତୁମେ ରକ୍ତକୁ ଆମ୍ଭର।
ପ୍ରିୟତମା, ଆଉ ସମ୍ଭାଳି ପାରୁନି ନିଜକୁ। ଓଠକୁ ଓଠ ଚିପି ଖାଇଦିଅ ଯେତେ ମୁଁ।
ଖାଇଦିଅ, ଖୋଲି ଦିଅ ଦରବାଜା, ମାରିବି ମୁଖେ ମତିର। ଏ ଶଳା ମେଦିନୀ କମ୍ପିବ ଆଜି, ଭୂମି ହବ ଥରହର। ମାଣିକେ ମାଗେ ହିତେ, ମାଣିକେ ମାଗେ ହିତେ, ଆରି ମନୁହାରି ମନୁହାରି। ରହିଯା।
ଖାଇବି।